ହ୍ୟାଲୋ।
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 ହଁ, କିଏ କହୁଥିଲେ?
ସେ ରୂପେନ୍ଦ୍ର ବାବୁ କହୁଛନ୍?
ଆଜ୍ଞା।
MP ମ୍ୟାଡ଼ାମଙ୍କର PS କହୁଛନ୍ତି, ପ୍ରୀତମ ପୁରୋହିତ।
ଆଜ୍ଞା।
ହଁ, ଏଇ ଓଡ଼ିଆ ପାଲିରେ ଯେନ୍ ଅଛନ୍ ଆମର ଆଶିଷ ପଣ୍ଡା ହେଲା।
ଆଜ୍ଞା।
ତାକୁ ଟିକେ ହଇରାଣ କରବାର ବନ୍ଦ କରୁନ୍, ଡାଟା ଟିକେ ନେଇ ନଉନ୍ ତାକର୍ନୁ ହେଲା। ଆପଣ ଅଥରାଇଜ ନି ସେ ତାଙ୍କର ଡାଟା ନେବା ଲାଗି ହେଲା। ସେ ଗଭର୍ଣ୍ଣମେଣ୍ଟ ଲୋକ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଯେନ୍ ଦେବେ ନି ଦେବେ, ହେଥିରେ ଆପଣ କାଇଁ ମୁଡ ଖେଲୁଛନ୍? ହୁଁ।
ସାର୍, ନର୍ମାଲ ଡାଟା ମାଗିଛୁ ଆମେ, ତ କିଛି
ନାଇଁ, ସେ ଆପଣଙ୍କ ଅଧିକାର ନାଇଁନ ସେଟା।
ହଁ, ଠିକ ଅଛି।
ଡାଟା ଯେନ୍ଟା ଦେବେ ସେ ଦେବେ ହେଲା, ଆପଣ ତାକୁ ହଇରାଣ କାଇଁ କରିବେ ବାରମ୍ବାର? ସେ ନାଇଁ ବୋଲେ ଥରେ ବେଲେ ନାଇଁ ହେଲା।
ହଁ, ଠିକ ଅଛି।
ନେକ୍ସଟ ଟାଇମ ହଇରାଣ ନି କରୁନ୍ ତାକୁ ହେଲା।
ହଁ, ଠିକ ଅଛି।
ମର୍ଣ୍ଣିଂ କମ୍ପ୍ଲେନ୍ ଟିକେ ଦେଖୁନ୍, ଫେର୍ ନି ଆବାର କଥା ନେକ୍ସଟ ଟାଇମ୍।
ହୁଁ।
ଠିକ ଅଛି।
ଚନ୍ଦ୍ର ମୁଣ୍ଡା, ମୁଇଁ ଓଡ଼ିଶା ଏକ୍ସପ୍ରେସର ସାମ୍ବାଦିକ।
ସାର୍, ଆଜି ଆପଣ ପାଟଣାଗଡ଼ ଥାନାରେ ଆସିଛନ୍ତି, କାଣା ସେଟା?
ସାର୍, ଜଣେ ମୋତେ ଧମକ ଦେଇଥିଲା କଲ୍ ମାଧ୍ୟମରେ, ତାର ମାନେ ଧମକ ଦେଲା ଟାଇପ୍ର କଲ୍ କରିଥିଲା।
କିଏ ଧମକ ଦେଇଥିଲା?
ତା ନାଁ ପ୍ରୀତମ ପୁରୋହିତ, ସେ ସାଂସଦର PS ଅଛେ ବୋଲିକରି ସେ କଲ୍ରେ କଲ୍ କଲା, ମୁଇଁ ସାଂସଦର PS ବୋଲିକରି। ଆଉ ମୁଇଁ ଜଣେ ଇଓକେ ଭତ୍ତାର ମ୍ୟାଟରରେ ଇନଫର୍ମେସନ୍ ସୂଚନା ଟିକେ ମାଗିଥିଲି, ବୋଇଲେ ଆଜ୍ଞା ସୂଚନା ଟିକେ ଦଉନ୍ ବୋଲିକରି ମାଗିଥିଲି। ପହଲା ଦିନ ସେ ଇଓଟା ରେସ୍ପନ୍ସ ଦେଲେ ଯେ ହଁ, ମୁଇଁ ଆପଣଙ୍କୁ ଦେଇଦେମି ବୋଲିକରି, ଇନଫର୍ମେସନ୍ ଦେଇଦେମି ବୋଲିକରି। ଆଉ ପଛେ କଲ୍ ରିସିଭ୍ ନି କରେ। ଯେତେବେଲେ କଲ୍ ରିସିଭ୍ ନି କଲେ, ମୁଇଁ ଘରକେ ଖାଇଗନି। ଘରକେ ଖାଇଗନି ବୋଲେ 12ଟା 1 ବଜେ ପାଖାପାଖି ମୋତେ ଜଣେ ଅନନୋନ୍ ନମ୍ବରରେ କଲ୍ ଆସିଲା। ତା ଅନନୋନ୍ ନମ୍ବରରେ ଯେତେବେଲେ ମୁଇଁ ଦେଖିନି, ଟ୍ରୁ କଲର୍ରେ ତାଙ୍କ ନାଁ ପ୍ରୀତମ ପୁରୋହିତ ବୋଲିକରି ବାହାରୁଥିଲା।
କାଣା ହେଇଥିଲା? ସେ କେନ୍ ସାଂସଦ ବୋଲିକରି କହିଲେ କାଣା?
ନାଇଁ, ସାଂସଦର PS ଖାଲି କହିଲେ ସେ।
ଲୋକସଭା ସାଂସଦର ବି କି ରାଜ୍ୟସଭା ସାଂସଦ?
ଲୋକସଭା ସାଂସଦର।
ସାର୍, ଯେନ୍ ଆପଣଙ୍କୁ ଯେନ୍ କହିଲେ, କାଁ ବୋଲିକରି ଆପଣଙ୍କୁ କହିଲେ?
କାଁ ବୋଲି ଧମକ ଦେଲେ, କାଣା କହିଲେ ସେ?
ଧମକ ବୋଇଲେ ଆଜ୍ଞା, କଲ୍ ମାଧ୍ୟମରେ କହିଲେ କି ପହଲା ଥର ଏଇଟା ତମର ଗୋଟେ ଅଭିଯୋଗ ଆସିଛି, ଦୁଇ ନମ୍ବର ଥର ଏନ୍ତା ଅଭିଯୋଗ ନେଇ ଆସିବାର ବୋଲିକରି କହିଲେ।
କାଣା କର୍ମି ବୋଲେ କାଣା ଏନ୍ତା?
ନାଇଁ ସାର୍, ଏତ୍କି ତ ନାଇଁ, ଖାଲି ପହଲା ଥର ଏଇଟା ଅଭିଯୋଗ ଆସିଛି, ଦୁଇ ନମ୍ବର ଥର ତମକୁ ଅଭିଯୋଗ ନେଇ ଆବାର କଥା ବୋଲିକରି କହିଲେ।
ଧମକ ଦେଲେ ସେ?
ହଁ, ଧମକ ଟାଇପ୍ର ଦେଲେ।
ଆଜି ଥାନାରେ କାଣା ଅଭିଯୋଗ କରିଛ?
ସାର୍, ଏଇଟା ଅଭିଯୋଗ ଦେଇଛେଁ କି ଯଦି ବି ମୁଇଁ ଗୋଟେ ନିର୍ଭୟ ସାମ୍ବାଦିକ ସାର୍, ଇଆଡ଼େ ସିଆଡ଼େ ଆନା ଜାନା କରିକରି ନ୍ୟୁଜ୍ ମାନେ କରସି, କେନ୍ ଟାଇମ୍ରେ କାଣା ହେଲେ ଯଦି ଜୀବନକେ କେନ ପିଟି ଦେବା, ମାରିଦେବା, କେତେ କଥା ସାର୍। ଆଜକାଲି ତ ହେନ୍ତା ବି ସାମ୍ବାଦିକମାନଙ୍କୁ ଆକ୍ରମଣ ହଉଛି, ସାମ୍ବାଦିକ କିଛି ସୁରକ୍ଷା ଦେବାର୍ ନି।
ଆପଣ ସେ ଜଣ ଜାଣିଛନ୍ତି? ସେ PS ଯେ କହିଲା, ତାଙ୍କୁ ଜାଣିଛନ୍ତି?
ନାଇଁ, ଜାନି ସାର୍ ତାଙ୍କୁ।
ସେ ଆପଣ ନମ୍ବରରେ ଖାଲି ଆପଣଙ୍କୁ?
ହଁ, ସେ ନମ୍ବର, ସେ କେନୁ ନମ୍ବର ପାଇଲେ କାଣା ତ ମୁଇଁ ନି ଜାନି ସାର୍। ବାକି କଲ୍ କଲେ ଆଉ ଡାଇରେକ୍ଟ ଲୋକସଭା ସାଂସଦ ବୋଲି କହିଲେ।
କେତେ ଥର କରୁଥିଲେ କଲ୍ ଆପଣଙ୍କୁ?
ସାର୍, ମିନିମମ୍ ତିନି ଥର। ପହଲା ଥର କଲେ, ଆଉ ମୁଁ ଯେତେବେଲେ ସଂଘକେ ଜଣାନି, ସଂଘରୁ ତାପରେ କେତେ ଘଣ୍ଟା ଛାଣିକରି ସେ କଲ୍ କରୁଥିଲେ। ଆଉ ତାପରେ ଆଜି ବି କଲ୍ କରିଥିଲେ ଯେ ତମେ ନ୍ୟୁଜ୍ କଲ ବୋଲିକରି।
ଇନ୍ଦ୍ର ସୁନା, ଖପ୍ରାଖୋଲ ବ୍ଲକର
ଆପଣ ଆସିଛନ୍।
କାର୍ଯ୍ୟରତ ସାମ୍ବାଦିକ ଜଣକେ ଆମର ଜଣେ ସେ ସାଂସଦ PS ଅଛେ ବୋଲି ସେ କହୁଥିଲେ, ଧମକ ଦେଉଛନ୍ତି ସେ। ଆଉ ସେଥିର୍ଲାଗି ଆମକୁ ସାମ୍ବାଦିକ ଯଦି କିଛି ସୁରକ୍ଷା ନି ମିଲବାର୍, ତ ଏଇନେ ଆର୍ କାହାକେ ମିଲବା? ତ ସେ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଏ, ତ ଆଗାମୀ ଦିନରେ ବହୁତ ଆନ୍ଦୋଳନ ତୀବ୍ରତର ହେବା।
କାଣା?
ସେ କଥାଟା ତ ସେ ଜଣେ ସାମ୍ବାଦିକ ଭାଇ ଯେନ୍ ଯାଇଥିଲେ, ଯାହାକେ ଧମକ ଦେଇଥିଲେ, ସେ ପଞ୍ଚାୟତ PO କେ କୌଣସି କାହା ଗୋଟେ ଭତ୍ତା ନି ମିଲବାର ସେ ଇୟା କରିଥିଲେ। ତାରପରେ ସେ ଉଲ୍ଟା ସେ ଧମକି ଦେଇଛନ୍ ସେ ସାଂସଦ PS।
କେନ୍ ସାଂସଦ?
ସଂଗୀତା ସିଂଦେଓ।
କାଣା ଆକ୍ସନ ନେବାର କଥା, କାଣା କହିବେ ଆପଣ, କାଣା ସୁରକ୍ଷା?
ଇନା ଘୋର ନିନ୍ଦା ଆମେ କରୁଛେ। ଯଦି ଇ ଉପରେ ଯଦି ଆକ୍ସନ ନି ଯିବା ତାର ଉପରେ, ତ ଆଜି ପାଟଣାଗଡ଼ ଥାନାରେ ବି ଧାରଣା, ଆମେ ଆନ୍ଦୋଳନକାରୀ ଆମେ ଯେଉଁ ଆପ୍ଲିକେସନ ଦେଇଛୁ, ନହେଲେ ଆଗାମୀ ଦିନରେ ରୋଡ ରାସ୍ତାରେ ବି ଉତରବାକେ ରେଡ଼ି ଅଛୁ।